ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଲାଇକ୍ ବି କରିବେ, ସେୟାର ବି କରିବେ ଆଉ କମେଣ୍ଟ ବି କରିବେ। ଏବେ ତ ଟାଇମ୍ ଆସି 9:30 ହେଇଗଲା। ସକାଳର କାମ ସବୁ ସରିଯାଇଛି। ଏବେ ଯିବା ଖାଇବା। ଖାଇବାରେ ଆଜି ବୋଉ ଆମର କ'ଣ ପଖାଳରେ ବନେଇଛି ମୁଁ ଜାଣିନି। ଯିବା ଦେଖିବା କ'ଣ ବନେଇଛି ଖାଇବା।
ହେଲା ପଖାଳ ଭାତ, କୋବି ତରକାରୀ। ଏଇଟା ହେଲା ଛୋଟ ଛୋଟ ଶୁଖୁଆର ଗୋଟେ ଚଟଣି ବନିଆ ହେଇଛି, ଛେଚା। ଆଉ ଏଇଟା ହେଲା ଲୁଣି ଶୁଖୁଆ, ପିଆଜ, କଞ୍ଚା ଲଙ୍କା, ଲୁଣ। ବୋଉ ବି ଖାଉଛି।
ଏବେ ସକାଳ ଖାଇବା ସରିଗଲା। ଏବେ ଚାଲନ୍ତୁ ଦେଖିବା ବୋଉ ଆମର ଦ୍ୱିପହର ପାଇଁ କ'ଣ ରୋଷେଇ କରିବ। ଚାଲନ୍ତୁ ଦେଖିବା। ଆଜି ସଜନା ଛୁଇଁ ଆଜି କରାହବ, ଭଜା ହବ ଆଜି। କାହାର ବାଡ଼ିରେ ସଜନା ଛୁଇଁ ହେଇଛି କମେଣ୍ଟ କରି କହିବେ। ଏଇଠି ହେଇଛି, ଏଇଟା ଆଣେ।
ଏବେ ସଜନା ଛୁଇଁ ପରା ହେଇଗଲା। ଏବେ ଆମର ରୋଷେଇ ଆରମ୍ଭ କରିସାରିଲାଣି। ଚାଲନ୍ତୁ ଦେଖେଇବି ସେ କ'ଣ କରୁଛି। ଏଇଠି ଆମର ଭାତ ଆଗ ସରିଗଲାଣି, ଡାଲମା ବସିଛି, ଭଜା ବି ବସିଛି। ବେଳେ ଆମର ଏଇଠି ଚୁଲିରେ ରୋଷେଇ ହୁଏ, ରାତି ବେଳା ଘର ଭିତରେ ରୋଷେଇ ହୁଏ ଗ୍ୟାସ୍ରେ। ଡାଲମା ଆମର ଏବେ ସରିଯାଇଛି। ବୋଉ ଏବେ ଛୁଙ୍କ କରିବ।
ସିଏ କ'ଣ ହେଲା ବା?
ହେଇଗଲା ଡାଲମା ଛୁଙ୍କ। ଏବେ ଭଜାଟା ସରିଗଲା।
ଚାଉଳ ରୋଷେଇ ସାରି ଦେଇଛି। ଆମେ ଏବେ ଯିବା, ଦେଖିବା କ'ଣ କ'ଣ ସବୁ ଖାଇବା ରେଡ଼ି। ବୋଉ ଏବେ ଖାଇବା ବାଢ଼ି ସାରିଲାଣି। ଏବେ ଆମେ ଯିବୁ ଖାଇବୁ ବୋଉର ମୋର। ତାପରେ ଟିକେ ରେଷ୍ଟ ନେବୁ, ତାପରେ ଉଠିବା।
ତ ଡାଲମା ଆଉ ଏଇଟା ହେଲା ସଜନା ଖାଡ଼ି ଆଉ ଦେଶୀ ଆଳୁ ପଡ଼ିକି ଭଜା ହେଇଛି। ଆଉ ଏପଟେ ହେଲା ଟମାଟୋ, ପିଆଜ, ବାଇଗଣ ଚଟଣି। ଆଉ ଏଇଟା ହେଲା ଶୁଖୁଆ ଆଉ ଗୋଟେ ଭାତ ପଡ଼ିକି ଗୋଟେ କ'ଣ ତରକାରୀ କରିଛି ବୋଉ।
ଏବେ ଖାଇବା ଆମର ଏବେ ବସିଗଲା ଖାଇବା ପାଇଁ। ତାହେଲେ ଆରମ୍ଭ କର, ଆରମ୍ଭ କର।
ଏଇଠି
ଲୁଣ ହିନ୍ଦନି ପକା। ମିଶେଇ ଚଟଣି। ମୁଁ ଏବେ ଶୋଇଥିଲି, ଏବେ ଜଷ୍ଟ ଉଠିଲି। ମନ ଦୁଃଖ ଅଛି, ମୋର ଗୋଟେ ଛୋଟ ଛୋଟ କୁକୁର ଛୁଆ ଅଛନ୍ତି, ସେମାନେ ମୋତେ ବହୁତ ଭଲ ଲାଗନ୍ତି। ସେମାନେ ଆମ ଘରେ ଅଛନ୍ତି, କିନ୍ତୁ ସେ ଆଜି ରୋଡ଼କୁ ପଳେଇଥିଲା। ଛୋଟ ଛୁଆଟା ଆକ୍ସିଡେଣ୍ଟ ହେଇଯାଇଛି, ତା ବେକ ଫେକ ସବୁ ଖଣ୍ଡିଆ ମଣ୍ଡିଆ ହେଇଯାଇଛି। ଦେଖିବା, ମୁଁ ବି ଆପଣମାନଙ୍କୁ ଦେଖେଇବି ତାର କ'ଣ ହେଇଛି କ'ଣ ନାହିଁ। ଟ୍ରିଟମେଣ୍ଟ ବି କରିବା, ମେଡ଼ିସିନ ଅଛି, ମେଡ଼ିସିନ ଲଗେଇବା। ଇଞ୍ଜୁର୍ଡ଼ ହେଇଯାଇଛି, ଖଣ୍ଡିଆ ବହୁତ ସାରା ଖଣ୍ଡିଆ ହେଇଯାଇଛି। ଏବେ ତାକୁ ଟିକେ ପୋଛାପୋଛି କରିଦେବା। ଏଇଠି ଟିକେ ବେଶୀ ଖଣ୍ଡିଆ ହେଇଯାଇଛି ଏଠି। ଦେଖିବା, ଏବେ ମୁଁ ମେଡ଼ିସିନ ସବୁ ନେଇ ଆସିଲି। ଏବେ ଯିବା, ତାକୁ ଟିକେ ସଫା କରିକି ଲଗେଇବା ମେଡ଼ିସିନଟା। ଓହୋ। ମେଡ଼ିସିନଟା।
ଏବେ ଅଏଣ୍ଟମେଣ୍ଟ ସବୁ ଲଗିଆ ହେଇଗଲା, ସେ ଏବେ ଭଲସେ ଆଉ ଟିକେ ପରେ ଭଲ ଲାଗିବ। କୁନି ଶୋଇଛି, ଥରୁଛି, ବହୁତ ଜୋରସେ ଥରୁଛି ସିଏ, ଏବେ ଡରି ଯାଇଛି। ହୁଁ। ଶୋଇଥାଉ। ଆଉ 2 ଜଣ ବି ଅଛନ୍ତି, ଆଉ 2 ଜଣ କୁଆଡ଼େ ବୁଲୁଛନ୍ତି। ଚାରିଟା ଛୁଆ ବହୁତ ମଜାମସ୍ତି କରନ୍ତି। ଆଜି ବିଚରାଟା ଖଣ୍ଡିଆ ଖାବରା ହେଇ ପଡ଼ିଛି, ଥରୁଛି ବହୁତ ଜୋରସେ। ଆଣି ସବୁ ରଖିଦେଇଛି, ଭଙ୍ଗା ଭଙ୍ଗି ହବ ସବୁ। ସନ୍ଧ୍ୟା ହେଇଗଲାଣି, ଏବେ ଥଣ୍ଡା ବି ପଡ଼ିଲାଣି ବହୁତ। ଇଏ ଏବେ ଶୋଇଛି। ଆଣି ସବୁ ରଖିଦେଇଛି, ଭଙ୍ଗା ଭଙ୍ଗି ହବ ସବୁ। ସନ୍ଧ୍ୟା ହେଲାଣି, ଭଙ୍ଗା ଭଙ୍ଗି କରି ରଖିବି। ଥଣ୍ଡା।
କପଡ଼ା ସବୁ ଶୁଖିଗଲାଣି, ତୋଳିକି ନେଇଯିବା।
ବହୁତ ଜୋରସେ ଥଣ୍ଡା ହେଉଛି। ସେ ଗାଡ଼ି ଧକ୍କା ତାକୁ କେମିତି ହେଲା? ସେଇ କୁକୁର ଛୁଆ ବା।
କୁକୁର କାଳିଆ।
ଆଉ ଗୋଟେ ସେ ମୋଟାଟା।
ହଁ।
ତା ବେକ ଫେକ ସବୁ ଛିଣ୍ଡି ଯାଇଛି।
କାହିଁ ସେ?
ସେଇଠି ଶୋଇଛି।
ରୁହନ୍ତୁ ସେଇଠି।
ରୁହନ୍ତି। ଆଜି ଯୋଉ କନକର ତା ପୁଅର ଆସିଥିଲେ, ସେ ଠିକ ବ୍ରେକ୍ ମାରିଲା, ସେ ତା ଭିତରେ ପଶିଗଲା। ତା ଏଇଠି
ସିଏ
ସିଏ ଯେ ଆଲୋ ବୋଉ, ଆଲୋ ବୋଉ କହିଲା, ସେ ଆଡ଼େ ଇଏ ହେଇଗଲା।
ଆଉ ସେ ପଶିବାକୁ ଆଉ କଣ କରିବ? ମୂଷା ଖାଇନି, ଚିଠି ତୁଳିଛନ୍ତି, ଚିଠି ତୁଳିଛନ୍ତି, ଦେଖିବା ଆଜି ଜଣା ପଡ଼ିବ।
କୋଉଠି?
କୋଉଠି ମୁଣିଟା ରଖିଦେଲେ ଛୋଟ ମୁଣିଟା ହବ। ବେଗଟା ମେଲାରେ ଥୁଆ ହେଇଛି। ମସଲା ଟିକେ ପକେଇ।
କୋଉ ମସଲା? ଭେଜିଟେବଲ ନେ।
ସନ୍ଧ୍ୟାବେଳର ଟିଫିନ୍ ପାଇଁ ବୋଉ ଏବେ ଉପମା ବନାଉଛି। ଆମେ 2 ଜଣ ଖାଇବୁ, ଭାଇର ମୋର।
ଏଇଟା ଗୋଟେ ଚିନି ମୁଁ ପକେଇଛି ଟି। କାଁ ଭଲ ଲାଗୁନି? କିଏ ବନେଇଛି ଜାଣିଛୁ ନା ନାଇଁ? ଇଏ ପୁଣି